ପୋଲିସ ଥାଉ ଥାଉ ଥାନାରୁ ଅଭିଯୁକ୍ତ ଚମ୍ପଟ। କଥାଟା ଟିକେ ଅଡୁଆ ଲାଗିଲେ ବି ନିଛକ ସତ। ସେ ପୁଣି ଘଟିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅନ୍ତର୍ଗତ ଧଉଳି ଥାନାରେ। ଏ ଦେଖୁନାହାନ୍ତି କିଭଳି ଅତର୍ଚ୍ଛା ହୋଇ ଖୋଜୁଛନ୍ତି ଅଭିଯୁକ୍ତକୁ। ବୁଧବାର ରାତି ପ୍ରାୟ 12ଟା 30 ପରେ ହେବ। କିଛି ପୋଲିସ ଧଉଳି ଛକରେ ଠିଆ ହୋଇଥାନ୍ତି, ଆଉ ଜଣେ ପୋଲିସ ମୂର୍ତ୍ତି ତିଆରି ହେଉଥିବା ସ୍ଥାନରେ ବସି ଏଣେତେଣେ ଖୋଜୁଥାନ୍ତି, ଆଉ ଜଣେ ମହିଳା ପୋଲିସ ରାସ୍ତାରେ ଖୋଜି ଖୋଜି ଯାଉଥାନ୍ତି। ତେଣୁ ଘଟଣା କ'ଣ ଜାଣିବା ପାଇଁ ଥାନାରେ ପହଞ୍ଚିବା ବେଳେ ଥାନାରେ ଜଣେ ବି କର୍ମଚାରୀ ନଥିଲେ। ଥାନା ଭିତର ପୁରା ସୁନସାନ ହୋଇଯାଇଥିଲା। ସମସ୍ତେ ଯାଇଥିଲେ ଫେରାର ଅଭିଯୁକ୍ତକୁ ଖୋଜିବାକୁ। କିଛି ସମୟ ପରେ ଜୋନ୍ ଏସ୍ପି ଆଉ ଧଉଳି ଥାନା ଇନଚାର୍ଜ ଦେଖାହେଲେ। ତାଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଚମ୍ପଟ ମାରିଥିବା ଅଭିଯୁକ୍ତ କିଏ, କାହିଁକି ଗିରଫ ହୋଇଥିଲେ, ଆସନ୍ତୁ ଜାଣିବା। ଅଭିଯୁକ୍ତ ଜଣକ ହେଉଛନ୍ତି ରାଜା ଖାଁ। ଗତ 6 ତାରିଖ ଦିନ ଧଉଳି ଥାନାରେ ରାଜା ଖାଁ ନାଁରେ ଅଭିଯୋଗ କରିଥିଲେ ଅବଦୁଲ ହମିଦ। ତାଙ୍କୁ ରାଜା ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଯାଜପୁର ବରୀ ଅନ୍ତର୍ଗତ ରାମଚନ୍ଦ୍ରପୁରର ଅବଦୁଲ ହମିଦ ନାମକ ଯୁବକଙ୍କ ସ୍ତ୍ରୀ ଓ ପୁଅକୁ ରାଜା ଖାଁ କୁଆଡ଼େ 8 ମାସ ହେଲା ଲୁଚେଇ ରଖିଥିଲେ। ପରେ ରାଜା ତାର ସ୍ତ୍ରୀ ପୁଅକୁ ରଖିଥିବା ସ୍ଥାନରେ ଦେଖା କରାଇବାକୁ ଡାକିଥିଲେ। କାର୍ ଭିତରେ ଅବଦୁଲକୁ ରାଜା ଖାଁ ମାରିବା ପାଇଁ ଚେଷ୍ଟା କରିଥିଲେ ଆଉ ଅବଦୁଲ ଠାରୁ ଟଙ୍କା ସୁନା ଲୁଟି ନେଇଥିଲେ। ହେଲେ ଅବଦୁଲ ଖସି ପଳାଇ ଆସି ଧଉଳି ଥାନାରେ ଏନେଇ ଅଭିଯୋଗ କରିଥିଲେ। ସେହି ଘଟଣାର କିଛି ଦିନ ପରେ ଧଉଳି ଥାନା ପୋଲିସ ଅଭିଯୁକ୍ତ ରାଜା ଖାଁକୁ ଧରି ଥାନାକୁ ଆଣିଥିଲେ। ତାପରେ ଘଟଣାଟିର ନୂଆ ମୋଡ଼ ନେଇଥିଲା। ଯାହା ସୂଚନା ରହିଛି କି ରାଜା ଖାଁ ଓ ଅବଦୁଲ ହମିଦଙ୍କ ସ୍ତ୍ରୀ ଉଭୟ ପରସ୍ପରକୁ ଭଲ ପାଉଥିଲେ। ତେଣୁ ରାଜା ଖାଁ ଓ ଅବଦୁଲ ସ୍ତ୍ରୀ ମିଶି ଅବଦୁଲକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ସେମାନଙ୍କ ଉଦ୍ୟମରେ ବିଫଳ ହୋଇଥିଲେ। ଗତକାଲି ରାଜା ଖାଁ ସହିତ ପ୍ରେମିକାକୁ ମଧ୍ୟ ଧଉଳି ପୋଲିସ ଗିରଫ କରିଥିଲା। ତେବେ ରାଜା ଖାଁ ଥାନାରୁ ଚମ୍ପଟ ମାରିବା ପରେ ରହିଯାଇଥିଲେ ଅବଦୁଲ ସ୍ତ୍ରୀ ଓରଫ ରାଜା ଖାଁଙ୍କ ପ୍ରେମିକା। ତେବେ ଆଜି ଅବଦୁଲ ସ୍ତ୍ରୀକୁ ଧଉଳି ପୋଲିସ କୋର୍ଟ ଚାଲାଣ କରିଛି।
ମୋ ସାନ ଭାଇକୁ ଯେଉଁ ଭଳିଆ ଜୀବନରୁ ମାରିଦେବା ପାଇଁ ପୁରା ହତ୍ୟା ଉଦ୍ୟମ ହେଇଛି, ହତ୍ୟା ଉଦ୍ୟମ ନୁହଁ, ସେଇଟା ହେଉଛି ହତ୍ୟା। ଭାଇଙ୍କର ତ ପୁରା ବେକ କଟିଯାଇଛି, ତାପରେ ଗାଲ ଫାଲ ସବୁ କଟିଯାଇଛି। ସେ କଥା କହିପାରୁନି କି କିମ୍ବା କଟିବାର କ'ଣ, ରାଜା ଖାଁ ଆଉ କସିଦା ବେଗମ, ଏଇ ଦୁଇ ଜଣ ହେଉଛନ୍ତି କାରଣ।
କଟିବାର କାରଣ?
ତାଙ୍କ ଭିତରେ କ'ଣ ହେଇଛି ଆମେ ତ ଜାଣିଛୁ, ମାନେ ଅଳ୍ପ ବହୁତ ଜାଣିଛୁ, କାହିଁକିନା ଆମ ଘର ଯାଜପୁର, ସେମାନେ ରହୁଛନ୍ତି କଟକରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି କଟକରେ ରହୁଥିଲେ। ତାଙ୍କ ଭିତରେ ଯେଉଁ ଅସୁବିଧାଟା ହେଇଛି ସେ 3-4 ବର୍ଷ ଘଟଣା ତଳର ଘଟଣା। ତାପରେ ରାଜା ଖାଁକୁ ଆମେ ଚିହ୍ନି ନଥିଲୁ। ଆମ ଭାଇର ଆଟାକ୍ ହେବାରୁ ଆମେ ଜାଣିପାରିଲୁ ରାଜା ଖାଁ କିଏ। ଥାନାରୁ ଯାହା ଏଭିଡେନ୍ସ ମାନେ ପ୍ରାପ୍ତ ହେଇଛି, ଗୋଟେ ଲମ୍ବା ଛୁରୀରେ ଆଟାକ୍ କରାହେଇଛି। ପୋଲିସ କ'ଣ ପଦକ୍ଷେପ ନେବ? ସେ ତ ଯିଏ ରାଜା ଖାଁ ଆଉ କସିଦା ବେଗମ ଦୁଇ ଜଣ ଧରା ପଡ଼ିଲେ। ଆମେ ତ କାଲିଠାରୁ ଏଠି ଅପେକ୍ଷାରେ ରହିଛୁ, କିନ୍ତୁ ଶୁଣିଲା ବେଳକୁ ଯେ କି ଆଉ ସେ ରାଜା ଖାଁ କୁଆଡ଼େ ଫେରାର ହେଇଯାଇଛି। ସମ୍ପର୍କ ତ ଆମେ ତ ଯାହା ଡାଉଟ୍ କରୁଛୁ ଯେ କି ତାଙ୍କର ଅବୈଧ ସମ୍ପର୍କ ଥିଲା, ଯାହାଫଳରେ ଭାଇକୁ ରାସ୍ତାରୁ ହଟେଇ ଦେଲେ ଏମାନଙ୍କର ଦୁଇ ଜଣଙ୍କର ରାସ୍ତା କ୍ଲିଅର୍ ହେଇଯିବ, ଯେ କି ଦୁଇ ଜଣ ବାହା ହେଇଯିବେ, ଆରାମରେ ରହିବେ। ଭାଇ ଆଉ ଏଥିରେ କୌଣସି ଇଣ୍ଟରଫେୟାର କରିପାରିବ ନାହିଁ କି କୌଣସି ଅବଜେକ୍ସନ୍ କରିପାରିବ ନାହିଁ। ସେମାନେ ଏଇ ପ୍ରପୋଜାଲରେ ମିଳିତ ଭାବରେ ରହିକିରି ମୋ ଭାଇର ଏଭଳିଆ ଘଟଣା ଘଟିଛି।
ପ୍ରେମିକ ରାଜା ଖାଁ ଚମ୍ପଟ ନେଇ ଆଶ୍ଚର୍ଯ୍ୟ ଲାଗୁଛି କି ଥାନାରେ ଏତେ ପୋଲିସ ଥାଉ ଥାଉ ସମସ୍ତଙ୍କ ଆଖିରେ ଧୂଳି ଦେଇ ଅଭିଯୁକ୍ତ ରାଜା ଖାଁ କେମିତି ଚମ୍ପଟ ମାରିଲା। ଏବେ ରାଜାକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ରାଜା ଗିରଫ ହେବା ଜରୁରୀ। ତା ସହିତ ଅବଦୁଲକୁ ମରଣାନ୍ତକ ଆକ୍ରମଣ ପଛର ଅସଲ ରହସ୍ୟ ବାହାରକୁ ଆସିବା ମଧ୍ୟ ଖୁବ୍ ଜରୁରୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।